You wanna say to me now? I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around.
Good morning friends, Jay Jagannath. Welcome back to our channel Odia Vlogger by Suchitra. ତ ମୁଁ ଏବେ ଷ୍ଟାର୍ଟ କରୁଛି ମୋ ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓ ତ ଷ୍ଟାର୍ଟ ହେଇଥିବ, ଆପଣମାନେ ଆଗକୁ ଦେଖିବେ। ଷ୍ଟାର୍ଟ ହେଇସାରିଛି। ଏବେ ହେଲାଣି 11:30। ମୁଁ ଏବେ ପଖାଳ ଖାଇବି। ତ ସେତେବେଳେ ଏବେ ଦେଖନ୍ତୁ, ମୁଁ ହେୟାର ୱାଶ୍ ଆକ୍ଚୁଆଲି ସକାଳୁ ଗାଧୋଇ ପଡ଼ିଥିଲି, କିନ୍ତୁ ହେୟାର ୱାଶ୍ କରିନଥିଲି। ତ ହେୟାର ୱାଶ୍ କରିକି ଏବେ ଆସିଲି, ମାଛ ଫାଛ ଆଗ ଭାଜିଦେଲି। ଆପଣମାନେ ତ ଦେଖି ଆଗ ଦେଇ ଦେଇଥିବି ସେ ଭିଡ଼ିଓଟା, ଆପଣମାନେ ଦେଖିବେ। ଆଉ ଆଜି ସ୍ପା କଲି। ଘରେ କେମିତି ସ୍ପା କରନ୍ତି, ମୁଁ ମୋର କରିଦେଲି, ଆପଣମାନେ ଦେଖିବେ। ଜରି ଲଗେଇଥିବି ତ ଆପଣମାନେ କିଏ କହିବେ ଜରି ଲଗେଇଦେଲେ, ଏଇଟା ସ୍ପା ଆକ୍ଚୁଆଲି କରିଥିଲି। ତ ଚାଲନ୍ତୁ ଖାଇବା। ଆଜି ହେଉଛି ଆକ୍ଚୁଆଲି କାଲି ଆନିଭର୍ସରୀ। ଆନିଭର୍ସରୀର ମୋର ହେଇଯିବ 15 ଇୟର୍ସ। ତ ମୋର ସେଇଟାର ସେଲିବ୍ରେସନ୍ କାଲି। ତ ସୋମବାର କିଛି କରିହେବନି। ଆଜି ସେଇ ଖୁସିରେ ଆଜି ଟିକେ ଛୋଟିଆ ସେଲିବ୍ରେସନ୍। ସେଲିବ୍ରେସନ୍ କ'ଣ, ଏମିତି ଘରେ କରିକି ଖାଇବା କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଚିଙ୍ଗୁଡ଼ି ଭଜାକୁ ମାଛ ଭଜା ଆଉ ପଖାଳ ଭାତ ଏବେ ଖାଇଦେବା। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଚାଲନ୍ତୁ ଖାଇଦେବା। ଇଏ ହେଲା ମାଛ ଭଜା ଆଉ ସରୁ ସରୁ ଚିଙ୍ଗୁଡ଼ି ଭଜା ଆଉ ପଖାଳ। ଚାଲନ୍ତୁ ଖାଇଦେବା। ମସ୍ତ ଟେଷ୍ଟ ଲାଗୁଛି। ଆସିଗଲେ ମୋ ସୁନା। ଆଉ ଭିଡ଼ିଓ କରେଇଦେବନି, ମୁଁ ରଖୁଛି ଫ୍ରେଣ୍ଡସ୍।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed.
Friends, ଦେଖିଲେ ତ ମଟନଟା ଜଷ୍ଟ ଦେଖେଇ ଦେଇଥିଲି ଆଉ ରେସିପି ଦେଖେଇନି। ସମସ୍ତଙ୍କର ଯେମିତି ବନାନ୍ତି ମୁଁ ବି ସେମିତି ବନାଏ, ତ ରେସିପି କିଛି ଦେଖେଇନି। ତ ଚାଲନ୍ତୁ ଫାଇନାଲ୍ ଦେଖେଇବା। ଏବେ ପାଣି ଦେବା, କଷା ହେଇଗଲାଣି। ମୁଁ ପୁରା ଫ୍ରେଣ୍ଡସ୍ ମଟନକୁ ପୁରା 45 ମିନିଟ୍ କଷେ। ତ ଦେଖନ୍ତୁ, ପୁରା ଭଲସେ ମଟନ କଷା, ମାନେ ପାଣି ଶୁଖିଗଲାଣି ପୁରା ଏଇଭଳିଆ ଭାବରେ ଭଲସେ ପାଣି ଶୁଖିଲା। ଆମେ ସବୁ ବାହାରେ କରେ ନା। ଆଜି ପ୍ରିନ୍ସ ଖାଇବ ଶାନ୍ତିରେ, ତାର ଫରମାଇଶ ମଟନ ଥିଲା। ତ ଏବେ ପାଣି ଦେଇଦେବା, ଗରମ ପାଣି। ତ ଆପଣଙ୍କର ଯେତିକି ପାଣି ଦରକାର ଦେଇଦେବେ। ମୁଁ ଏବେ ଏଥିରେ ଆଳୁ ଭାଜିକି ରଖିଛି ଦେବି। ମୁଁ ଟିକେ ପାଣି ଦେବି, ମୁଁ ଟିକେ ଝୋଳ ଭଲ ପାଏ। ଆଉ ଯେମିତି ସେମିତି ଅଦା, ରସୁଣ, ପିଆଜ ଦେଇଦେବା। ତ ଏଇଠି ଆଳୁ ଆଉ ଦେଶୀ ମଟନ ଆଳୁ ଝୋଳ ନ ହେବ ଆଉ ଏଇଟା ଓଡ଼ିଆ ଘରେ ତ ମଟନ ଆଳୁ ଝୋଳ ନୁହଁ ନା, ଆଳୁ ନ ପଡ଼ିଲେ କି ଟେଷ୍ଟ। ଆଜି ପୁରା ବଢ଼ିଆ ସେ ଦେଇକି ଆପଣଙ୍କର ଯେତିକିଟା ସିଟି ଦରକାର ଲଗେଇଦେବା। ମୁଁ ହାଇ ଫ୍ଲେମ୍ରେ ଦେଇଛି। ଚାରିଟା ଖଣ୍ଡେ ସିଟି ଦେଲା ପରେ ଆପଣଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ମଟନ୍ ଫିନିଶ୍। ଏବେ ହାଲକା ଟିକେ ଗରମ ମସଲା ଦେଇଦେବା। ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ସେ ହାଲକା ସେ ଟିକେ ଫୁଟିବ ହାଲକା। ତାପରେ ମୁଁ ଦିଏନି ଗରମ ମସଲା, ବେଶୀ ଫୁଟାଏନି। ଗୋଳେଇ ଦେବା। ଟିକେ ଝୋଳ ରଖିଛି, ପୁରା ମଟନ୍ ଭଲସେ ସିଝି ଯାଇଛି। ତାପରେ ଧନିଆ ପତ୍ର ଏବେ ଦେବା। ଆମ ବାରିରୁ ଧନିଆ ପତ୍ର ତୋଳିକି ଆଣିଛି। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଏବେ ତା ଉପରେ ହାତରେ ଛିଣ୍ଡେଇକି ଟିକେ ଦେଇଦେବା। ତ ଏବେ ଧନିଆ ପତ୍ର ଦେଇଦେଲି, ତାକୁ ଭଲସେ ଗୋଳେଇ ଦେବା। ଏବେ ପ୍ରିନ୍ସ ଖାଇବ। ଆମେ ବି ଆଉ କ'ଣ କ'ଣ ରେସିପି, ମାଛ ଝୋଳ ବି ବନେଇଛି, ଚିଙ୍ଗୁଡ଼ି ଭଜା ବି ଅଛି। ପପି ତ ଖାଇବନି, ଆପଣଙ୍କୁ ଦେଖେଇବି। ଏବେ ପ୍ରିନ୍ସର ପାଣି ଟିକେ ଘୋଡ଼େଇଦେବା। ଫ୍ରେଣ୍ଡସ୍, ପ୍ରିନ୍ସ ଆରମ୍ଭ କଲାଣି। ଏବେ ପ୍ରିନ୍ସକୁ ମୁଁ ଟିକେ ଖୋଇଦେବି। ଆଜି ରୁଷିଛି ନା ମୋ ପୁଅ। ସିଝିନି କି ପୁଅ? ସିଝିଛି ନା? ଭାତରେ ଖୋଇଦେଉଛି। ଆଉ ଏମିତିଆ ଆଳୁ ନଦେଲେ ମଟନ୍ ଖାଇବାର କି ମଜା। ଠିକ୍ ଠାକ୍ ସିଝିଛି ନା ଟିକେ ସିଝେଇବି? ଦେଖିଲୁ।
ଠିକ୍ ଅଛି।
ହେଇଛି, ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ଏଠି। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ମଟନ୍ ଭାତ ଆଉ ଯେଉଁ କହୁଥିଲି ମାଛ। ଆଉ ସକାଳେ ତ ଚିଙ୍ଗୁଡ଼ି ଆପଣଙ୍କୁ ଦେଖେଇଥିଲି। ଏଇଠି ପପି ଖାଉଛି ଭାତ, ଚିଙ୍ଗୁଡ଼ି ଆଉ ମାଛ ଭଜା। ସେ ଖାଲି ଝୋଳ ଖାଇବ, ତା ଭାତରେ ସେ ଝୋଳ ଖାଇବନି। ତ ଚାଲନ୍ତୁ ଆମମାନେ ଷ୍ଟାର୍ଟ କରିବା। କାଲି ହେଉଛି ଆମ ଆନିଭର୍ସରୀ। ତ କାଲି ତ ନନଭେଜ୍ ହେବନି। କାଲି ହେଉଛି ମଣ୍ଡେ। କାଲି ଏମିତି ସ୍ପେଶାଲ ବି ହେବନି।
ଜଣେ ମଣିଷ ଏନେ ଖାଇବେ।
ଜଣେ ମଣିଷ ଖାଇବ।
ଖାଇବା ଆରମ୍ଭ ହୋଇନି, ଗୁଳା ହେଉଛି, ଏବେ ଖାଇବୁ। ନିଅ, ମଟନଟା ଖାଇକି ରିଭ୍ୟୁ ଦେଲ, କେମିତି ହେଇଛି? ସତ କହିବ। ସେ ଖାଇବନି ବୋଲି ଏମିତି କହୁଛି। ଏଠି କପଡ଼ାଟାକୁ ଇଗ୍ନୋର କରିବେ, ଆମ କିଟୁର ଶୁଶୁ କପଡ଼ା। କେମିତି ହେଇଛି?
ଚଳିବ, ଭଲ ଲାଗେ।
ଭଲ ଲାଗୁଛି। ୟାକୁ ପଚାରିବା ୟାର। ଏଇ ମାଛ କେମିତି ହେଇଛି? ଏଇଟା ଗୋଟେ ବଦମାସ। ମାଛଟା ଖାଇଲା ବେଳକୁ ତିନି ଟାଇମ୍ ମାଛ ଖାଇଦେଉଛି, କହୁଛି ହେଇଭଳିଆ ଚାଟି ପକଉଛି ସବୁ। ମିଛ ପାଇଁ ଡାକିନେବେ ତାକୁ।
ଏଇଟା କ'ଣ ଆଉ ରଖି।
ତ ଫ୍ରେଣ୍ଡସ୍, ମଣ୍ଡେର ପାର୍ଟିଟା ଆମେ ସଣ୍ଡେରେ କରିଦେଲୁ। Hello guys, good morning. ତ ଆଜି ହେଉଛି ଆମର 15 ଆନିଭର୍ସରୀ। ତ ଆନିଭର୍ସରୀ ଆଜି ଆମର 15 ବର୍ଷ, 14 କମ୍ପ୍ଲିଟ୍ ହେଇଗଲା, 15 ବର୍ଷ ଚାଲିଲା। ତ ତାଙ୍କୁ ଆଜି ମୁଁ କହୁଛି ହାପି ଆନିଭର୍ସରୀ। ତ ଟିକେ ସକାଳୁ ହେଇଥିପାଇଁ କହିଲି ଟିକେ ରେଡ଼ି ଫେଡ଼ି ହେଇଯାଅ, ଆଜି ଭିଡ଼ିଓକୁ ଆସିବା। ସବୁଦିନ ରେଡ଼ି ହେଇକି ଆସନି।
Thank you, thank you.
Happy anniversary.
ଚକୋଲେଟଟା ଆମ ପାଳନ କର।
ଆମର ସକାଳୁ କିଛି ମିଠା ହେଇନି, ଚକୋଲେଟରେ ହେଇଗଲା ଆମର ଆନିଭର୍ସରୀ ପାଳନ। ଆଉ ଛୋଟିଆ ଟିକେ ସେଲିବ୍ରେସନ ହବ।
ଦହିବରା।
ଆପଣମାନଙ୍କୁ ଦେଖିବେ, ସେ ଥଟ୍ଟା କଲେନି। ତ ଆଜି ହେଉଛି ସକାଳ ବ୍ରେକଫାଷ୍ଟ ଦହିବରା। ତ ତାଙ୍କୁ ଟିକେ ଦହିବରା ଦେବା। ତାଙ୍କର ପ୍ରିୟ ହେଉଛି ମିଠା, ସେଥିପାଇଁ ମୁଁ ଚକୋଲେଟରେ ତାଙ୍କର ଆନିଭର୍ସରୀ କରିଦେଲି। ତ ଅଛି ଆଉ ଛୋଟ ମୋଟ ସେଲିବ୍ରେସନ, ବେଶୀ ନାହିଁ, ଦେଖିବେ ଆପଣମାନେ। ଆଉ ଆଜି ତ ସୋମବାର, ସେଥିପାଇଁ କାଲିଠୁ ଟିକେ ସେଲିବ୍ରେସନ ହେଇଯାଇଛି। ତ ଏଗେନ୍ ହାପି ଆନିଭର୍ସରୀ। ତ ରହିଲୁ। ଆମର ଆନିଭର୍ସରୀ ଛୋଟ ମୋଟ ଦେଖନ୍ତୁ, ଥଟ୍ଟା କରୁଛନ୍ତି ଆଜି ଖାଲି ଚାମଚ ହେଲା। ମାନେ ମତେ ଲାଗୁନି ବି ଆମେ 15 ବର୍ଷର ଆମର ହେଇଗଲାଣି ମ୍ୟାରେଜ ଦି ଜଣ ଯାକର। କଳି ଝଗଡ଼ା ଭିତରେ 15 ବର୍ଷ ଆମର ବିତିଗଲାଣି।
କାଲି ବାହାଘର ହେଇଛି ଆମର।
ତ ଆପଣମାନଙ୍କୁ ଦେଖେଇବି, ଆଜି ଟିକେ ମ୍ୟାରେଜ ଆଲବମ୍ ସେୟାର କରିବି ଭାବିଛି। ମୋ ପୁଅ ଖୋଜୁଛି। ଫ୍ରେଣ୍ଡସ୍, ଆଜି ଆନିଭର୍ସରୀ ସ୍ପେଶାଲ ହେଉଛି ଦେଖନ୍ତୁ ଖେଚିଡ଼ି। ଏଠି ଡାଲମା ବନେଇକି ରେଡି ହେଇଯାଇଛି। କିଟୁ ପାଖରେ ଅଛି ବୋଲି ଭିଡ଼ିଓ ବି କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ମୁଁ ଏଠି ହେଇଗଲାଣି। ମୁଁ ୟା ଭିତରେ କ'ଣ କ'ଣ ଦେଇଛି ଟିକେ ଦେଖିଦେଉଛି। ଗାଜର, କିସମିସ୍ ଆଉ ଟିକେ ବାଦାମ ଆଉ ଟିକେ ଚାଉଳକୁ ପକେଇକି ପକେଇଦେବି। ତାକୁ ପକେଇକି ଏବେ ଟିକେ ଭାଜିବା ହଳଦୀ ଦେଇକି। ତ ଫ୍ରେଣ୍ଡସ୍, ହଳଦୀ ଏଠି ଦେଇଥିଲି, ତାକୁ ଏବେ ଟିକେ ଭଲସେ ଭାଜିବା। ଏଥିରେ ଆଗ ଘିଅ ପକେଇକି ସେଥିରେ ଅଦା କଟା ଟିକେ ଦେଇ ଦେଇଥିଲି, ଅଦା କଟା ଟିକେ ଦେଇ ଦେଇଥିଲି। ତାପରେ ଗାଜର, କିସମିସ୍ ଟିକେ। ଆଜି ହେଉଛି ସୋମବାର ନା, ତ ସାଧା, ସେଥିପାଇଁ ଆଉ ଟିକେ କରିଦେବା। ଆଉ ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ଚାଉଳ ହିସାବରେ ପାଣି ଦେଇଦେଇଛି ଆଉ ଲୁଣ, ଚିନି ସବୁ ଦେଇଦେଇଛି। ତାକୁ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା। ତ ଏବେ ଆଉ ଗୋଟେ ରେସିପି, ଏଇଠି ବାଇଗଣ ଭଜା ହେବ। ପ୍ୟାନ୍ ବସେଇ ଦେଇଛି ଆଉ ଏଠି ତ ଡାଲମା ହେଇକି ରେଡ଼ି। ଦେଖନ୍ତୁ ବାଇଗଣରେ ମୁଁ କ'ଣ କ'ଣ ଦେଇଛି। ମୁଁ ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି। ଆଉ ଏଇଟା ମୋର ହେଉଛି ପିଠଉ ଥିଲା, ପିଠଉ କିଛି କରିଥିଲି। ଏବେ ବନ୍ଧାକୋବି ପତ୍ର ପିଠା କରିଥିଲି, ଏଇଟା ସର୍ଟସ୍ ଭିଡ଼ିଓରେ ଯିବ। ତ ମୁଁ ଏଇଟା ତାରଟା ଟିକେ ଗୋଳେଇ ଦିଏ, ଭଲସେ ଟିକେ ଗୋଳେଇ ଦିଏ। ଆଉ ଦେଖନ୍ତୁ, ମୁଁ ପାର୍ଲର ପଳେଇଥିଲି, ଛୁଆମାନଙ୍କୁ କହିଥିଲି ବାଇଗଣ କାଟିଦେବୁ ଯେ, ଘରେ ଯେତେ ବାଇଗଣ ଥିଲା ମୋ ପୁଅ ସବୁ କାଟିଦେଇଛି। ମୁଁ ପାର୍ଲର ପୁରା ତରତର ହେଇକି ପାର୍ଲର ପଳେଇଥିଲି, ପୁରା ସ୍ପିଡ଼ିରେ ପାର୍ଲର ଗଲି। ପାର୍ଲରର କାମ ସାରିକି ଆସିକି ଖାଲି ଡାଲମାଟା ସିଝେଇ ଦେଇକି ଯାଇଥିଲି, ଯେହେତୁ କିଟୁ ପରିବା ଖାଉଛି ତ ତା ପାଇଁ। ତାପରେ ଶୀଘ୍ର ଶୀଘ୍ର ଦେଖନ୍ତୁ ମୁଁ ଆସିକି, ଅନ୍ୟମାନେ ତ ସବୁ ମେମ୍ବର ପୁଣି ଅଛନ୍ତି ନା ଘରେ ଖାଇବେ, ତ ତାଙ୍କ ପାଇଁ ଏଇଠି ମୁଁ ଖେଚୁଡ଼ି ବସେଇଥିଲି, ଡାଲମାକୁ ଆସିଲାକୁ ଫୁଟେଇଲି। ଏବେ ସେଥିରେ ମୁଁ ବାଇଗଣଟା ଯେମିତି ଆପଣମାନଙ୍କୁ ଦେଖେଇଛି, ବାଇଗଣ ଭଜାଟା ହେବ ତାୱା ଫ୍ରାଏ। ଆଉ ବିଶେଷ କିଛି ନାହିଁ, ପାମ୍ପଡ଼ ଟିକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ବାଇଗଣ ଫ୍ରାଏ କରିବା, ମସଲା ଫ୍ରାଏ। ଦେଖନ୍ତୁ ସବୁ ମୁଁ ଲୁଣ, ହଳଦୀ, ପିଠଉ ଏଇଟା ଦିଦି ସହିତ କେମିତି ଚିପକି ଅଛି। ଆଉ ବାଇଗଣ ଦେଖନ୍ତୁ ମସ୍ତ ହେଇଛି। ଆଜି ସକାଳେ ମିଶୋରେ ସବୁ ବାଇଗଣ ଆଣିଥିଲେ। ଆମ ପୁଅ ତ ପୁରା ଲୁଭି ନା, ବଡ଼ ପୁଅ, ସେ ଦେଇଛି ସବୁ ବାଇଗଣକୁ କାଟି। କ୍ରିସ୍ପି ହବ ଟିକେ। ସେଟା ଦେଖନ୍ତୁ, ବାଇଗଣଟା ଆମର ତାୱା ଫ୍ରାଏ ପୁରା ହେଇଗଲାଣି, ପୁରା ଭଲସେ ସିଝି ବି ଗଲାଣି ଦେଖନ୍ତୁ। ଏବେ ତାକୁ ଏବେ କାଢ଼ିଦେବା। ଲଞ୍ଚ ଦେଖନ୍ତୁ, ଖେଚିଡ଼ି ବାଢ଼ିଦେବା। ଯେଉଁ ସେତେବେଳେ ଦେଖିଥିଲେ ଏଇଭଳି ଭାବରେ ବଢ଼ିଆ ଭାବରେ ହେଇଯାଇଛି। ପୁରା ଭଲସେ ହେଇଛି। ଏଟାକୁ ଗୋଳେଇନି ବୋଲି ଏମିତି ଦେଖାଯାଉଛି, ଗୋଳେଇ ଦେଲେ। ଏଠି ହେଲା ଡାଲମା, ପାମ୍ପଡ଼।
ଏଠି କପଡ଼ା ନିଅ।
ଜଣଙ୍କର ବାଇଗଣ ଫ୍ରାଏ। ଜଣଙ୍କର। ଆଜି ସୋମବାର ଆନିଭର୍ସରୀ ସ୍ପେଶାଲ ଆମର ଲଞ୍ଚ। ଆଉ ଯାହାର ଦରକାର ହେବ ସେ ନେବ। ଡାଲି ଡାଲି ଦେବି ତତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ଏଇଠି ଆନିଭର୍ସରୀର ଲଞ୍ଚ, ଆମର ଆନିଭର୍ସରୀ ସ୍ପେଶାଲ ଲଞ୍ଚ ଶିଖି ଖାଉଛି ତା ବାପାଙ୍କ ସହିତ ଛୋଟ ମହାରାଜ ସମସ୍ତେ।
Say what you wanna say to me now. I wanna wake up with you in the morning.
Anniversary.
Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed.
ତ ଫ୍ରେଣ୍ଡସ୍, ଆଜି ଆମ ଆନିଭର୍ସରୀ ପାଳନ ହେଇଗଲା। ଛୋଟିଆ ସେଲିବ୍ରେସନ୍, କିଛି ବଡ଼ ସେଲିବ୍ରେସନ୍ ନାହିଁ। ଆଜି ହିଁ ଭିଡ଼ିଓଟି ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ଆର ବର୍ଷକୁ ଧୁମଧାମ କରିବା। ଆଉ ଏ ବର୍ଷ ତ ବେଷ୍ଟ ଗିଫ୍ଟ ହେଉଛି ମୋ କିଟୁ।
Feels when we're falling in love. Say what you wanna say to me now.
ଦେଖନ୍ତୁ ପ୍ରିନ୍ସ କେମିତି ହେଉଛି, ଚକୋଲେଟ୍ ଖାଇବ। ମୁଁ ଟିକେ ତା ବାପାଙ୍କୁ ଖୋଇଦିଏ।
In the morning. Show me there's nothing fake to me now. I wanna
Happy anniversary.
କେଡ଼େ ବଡ଼ ଆଁ କରିବ।
Say what you wanna say.
ଚାଲନ୍ତୁ, ଏଇ ଚକୋଲେଟ୍ଟା ମୋ କିଟୁ। ଦେଖନ୍ତୁ କିଟୁ କେମିତି ଖାଇବ। ଦେଖନ୍ତୁ ନିଜେ ନା ହଉ ଧ ଧ। ଦେଖିଲେ କାଟି ଦେଖିଲେ, ମୋତେ ତ କେହି ଖାଇଲେନି, ମୁଁ ନିଜେ ନିଜେ ଖାଇଦିଏ ଆଉ।
କହିଦଉଛି।
ଟେଷ୍ଟି ଅଛି, ବେଷ୍ଟ। କେକ୍ ଜାଣିକି ଅଣା ହେଲାନି, କାରଣ କିଟୁ ଆଉ ଜିନିଷ ବାର୍ଥଡେ ସେଲିବ୍ରେସନ୍ ହେବ ତ କେକ୍